ବଦଳିବ ପୁରୀର ଚିତ୍ର। ଶ୍ରୀଜଗନ୍ନାଥ ଧାମ ହେବ ବିଶ୍ୱ ଐତିହ୍ୟ ସହର, ଚମକିବ ଶ୍ରୀକ୍ଷେତ୍ର। ଏହାକୁ ମିଶନ ଭାବେ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଜି ପୁରୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରରେ ନବକଳେବର ପାଇଁ 7ଟି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 510 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏହି 7ଟି ପ୍ରକଳ୍ପ ପୁରୀକୁ ବିଶ୍ୱ ଐତିହ୍ୟର ରୂପ ଦେବ। ମୁଖ୍ୟମନ୍ତ୍ରୀ ଆଜି ମଧ୍ୟାହ୍ନରେ ପୁରୀ ଯାଇ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ ଆରମ୍ଭ ହେବ ଶିଳାନ୍ୟାସ ପର୍ବ। ପ୍ରାୟ ଦିନ 12:30 ବେଳେ ମ୍ୟୁନିସିପାଲିଟି ମାର୍କେଟ ଜମିରେ ପହଞ୍ଚିବେ। ଏଇଠାରୁ 7ଟି ପ୍ରକଳ୍ପର ସେ ଶିଳାନ୍ୟାସ କରିବେ। ଶିଳାନ୍ୟାସ ତାଲିକାରେ ରହିଛି ଆକର୍ଷଣୀୟ ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରୀ ସେବା କେନ୍ଦ୍ର, ସ୍ୱର୍ଗଦ୍ୱାର ଶ୍ମଶାନ ଘାଟ ସୌନ୍ଦର୍ଯ୍ୟକରଣ, ଜେଲ୍ ରୋଡ୍ରେ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶନ ଶ୍ରୀକ୍ଷେତ୍ର ରହିଛି। ତେବେ ଯାହା ସୂଚନା ରହୁଛି, 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, କିନ୍ତୁ ତା ପୂର୍ବରୁ ଜଗନ୍ନାଥଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତ କିଭଳି ପ୍ରସ୍ତୁତ ରହିଛି ଉଭୟ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଆଜି ଠିକ୍ 12ଟା 5 ମିନିଟ୍ ସମୟରେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବେ। ମହାପ୍ରଭୁଙ୍କୁ ଅରୁଣ ସ୍ତମ୍ଭ ନିକଟରେ ଦୀପଦାନ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜି 7ଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବେ କ'ଣ କ'ଣ ରହିଛି, ମୋ ସହିତ ଉପଜିଲ୍ଲାପାଳ ଯୋଡ଼ି ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ବିଶେଷ ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ପୁରୀ ଗସ୍ତ ରହିଛି ଏବଂ କ'ଣ କ'ଣ 7ଟି ପ୍ରକଳ୍ପ ରହିଛି ଏବଂ ବିଶେଷ ଭାବେ କ'ଣ କେମିତି ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀ ଗସ୍ତକୁ ଦୃଷ୍ଟିରେ ରଖି?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ପୁରୀକୁ ପହଞ୍ଚିବେ। ସେ ମହାପ୍ରଭୁଙ୍କ ଦର୍ଶନ କରି ଯାହା ଯାହା ଆମର ଯେଉଁ ପୁରୀରେ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ସବୁ ରହିଛି, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଆମର ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ଦେବେ। ସେଥିପାଇଁ ସବୁ ପ୍ରକାର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ଆମର, ଆପଣ ଦେଖୁଥିବେ, ଆଜି ତାଳବଣିଆର ହେଲିପ୍ୟାଡ଼ରେ ପହଞ୍ଚିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେ ପ୍ରଥମ ମନ୍ଦିରକୁ ଦର୍ଶନ କରିସାରିଲା ପରେ ତାପରେ ଆମ ମ୍ୟୁନିସିପାଲିଟି ମାର୍କେଟରେ ଯେଉଁ ଫାଉଣ୍ଡେସନ ଷ୍ଟୋନ୍ର ବିଭିନ୍ନ ପ୍ରକଳ୍ପ ଆଜି କରାଯିବ। ସେଥିପାଇଁ ଯାହା ଯାହା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା, ସମସ୍ତ ଟିମ୍ ଏବଂ ସେସବୁର କରାଯାଇଅଛି। ତେଣୁ ଆଉ ଅଳ୍ପ ସମୟ ଭିତରେ ଯାହା ଯାହା ପୁରୀର ସବୁ ଉନ୍ନତିର ଯାହା ଯାହା ସବୁ ପ୍ରୋଜେକ୍ଟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ।
ସିକ୍ୟୁରିଟି ଆଙ୍ଗେଲରୁ କେମିତି କ'ଣ ରଖାଯାଇଛି?
ନାଇଁ, ସବୁ ଯେଉଁ ଯେଉଁ ଷ୍ଟ୍ରାଟେଜିକ୍ ପ୍ଲେସ୍ରେ ଆମର ପୋଲିସର ପର୍ସନାଲ, ସିନିୟର ପୋଲିସ ପର୍ସନାଲ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି। ସକାଳୁ ମଧ୍ୟ କେଉଁ ଭଳିଆ କାରକେଡ଼ରେ ଆସିବେ ଏବଂ ତାଙ୍କୁ ମଧ୍ୟ ଆଜି ଅଭ୍ୟାସ ମଧ୍ୟ କରାଯାଇଛି। ତେଣୁକରି ଯାହା ଯାହା ଆମର ଯେଉଁ ଆରେଞ୍ଜମେଣ୍ଟ, ପ୍ରିକସନାରୀ ଆରେଞ୍ଜମେଣ୍ଟ ନେବା କଥା, ସବୁ ଜିନିଷ ସବୁ କରାଯାଇଛି।
ସେ ବିରୋଧୀଙ୍କ କିଛି ବିରୋଧାଭାସ ଦେଖିବାକୁ
ନାଇଁ, ଏହା ମୁଁ ସମସ୍ତେ ଓଡ଼ିଶା, ମାନେ ଓଡ଼ିଶା ପୁରୀବାସୀ ସମସ୍ତେ ସ୍ୱାଗତ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ପୁରୀର ବିକାଶ ହେଉ। ସେଥିପାଇଁ ସେମାନେ ସମସ୍ତେ ଉତ୍ସୁକତା ଚାହିଁଛନ୍ତି। ତେଣୁ ସେଥିପାଇଁ ସମସ୍ତେ ଆଜି ସମସ୍ତେ ଏଇ ପ୍ରଗତିରେ ହେଉଛି, ସମସ୍ତେ ହାତ ବଢ଼େଇଛନ୍ତି।
ବିଶେଷ ଯେଉଁ 7ଟି ପ୍ରକଳ୍ପ ରହିଛି, କ'ଣ କ'ଣ ପ୍ରକଳ୍ପ ରହିଛି?
ଆପଣ ଜାଣିଥିବେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ ଶ୍ରୀ ସେତୁ ଯେଉଁ ଉଦ୍ଘାଟନ ହେବ, ସ୍ୱର୍ଗଦ୍ୱାରର ଯେଉଁ ବିକାଶ ରହିଛି, ଜଗନ୍ନାଥ ବଲ୍ଲଭର ବିକାଶ ରହିଛି, ଆମର ଯେଉଁ ଜେଲ୍ ରୋଡ଼ ପାଖରେ ଯେଉଁ ବହୁତଳ ହେଉଛି, ଯେଉଁ କାର୍ ପାର୍କିଂ ଯେଉଁ ହେବ, ତାର ମଧ୍ୟ ବିକାଶ ରହିଛି। ଏଗୁଡ଼ାକ ସବୁ ହେଉଛି ଆଜି ଏଠି କରାଯିବ।
ବିଶେଷ ରିମା, ଯାହା ଆମକୁ ଉପଜିଲ୍ଲାପାଳ ସାର୍ ଯାହା ସୂଚନା ଦେଉଥିଲେ, ବିଶେଷ ଯେଉଁ 7ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ମୁଖ୍ୟମନ୍ତ୍ରୀ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକିନା ଗତ ଯେଉଁ ଜାନୁଆରୀ 1 ତାରିଖରେ ଆସିନଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ଆଜି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଦୀପଦାନ କରିବେ ଏବଂ ଏଥିସହିତ ଶ୍ରୀମନ୍ଦିର ଭିତରକୁ ଯାଇକି ଭିତର ବେଢ଼ା ନିକଟରେ ଦର୍ଶନ କରିବେ, ଭିତର କାଠ ନିକଟରେ ମଧ୍ୟ ଦର୍ଶନ କରିବାର ବ୍ୟବସ୍ଥା ଯାହା ପ୍ରଶାସନ ପକ୍ଷରୁ କରାଯାଇଛି। ଏଥିପାଇଁ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 30 ପ୍ଲାଟୁନ୍ ଅଧିକ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ଟ୍ରାଫିକ୍ ଛକମାନେ ରହିଛି, ସେଇଠି ମଧ୍ୟ ଟ୍ରାଫିକ୍, ଯେତେବେଳେ ହେଲିପ୍ୟାଡ଼ରେ ଆସି ପହଞ୍ଚିବେ, ହେଲିକପ୍ଟର ଦ୍ୱାରା ପହଞ୍ଚିବେ, ସେଇଠୁ କ୍ୟାରକେଟ୍ ମାଧ୍ୟମରେ ଶ୍ରୀମନ୍ଦିରକୁ ଆସିବେ ଏବଂ ଶ୍ରୀମନ୍ଦିର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ସିଂହଦ୍ୱାର ସମ୍ମୁଖରେ ଯେଉଁ ଉଚ୍ଛେଦ କରିବା ପରେ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବ୍ୟାଟେରୀ ଚାଳିତ ଗାଡ଼ିକୁ ମଧ୍ୟ 2ଟି ଗାଡ଼ିକୁ ରଖାଯାଇଛି। ସେଠି ମୁଖ୍ୟମନ୍ତ୍ରୀ ବସିବେ ଏବଂ ସେଠି ଅନୁଧ୍ୟାନ କରିବେ ଯେଉଁ ତାର ଡେଭଲପ୍ କାର୍ଯ୍ୟ କରାଯାଇଛି, ଯେଉଁ ଗଛ ବୃକ୍ଷ ଲଗାଯାଇଛି ଏବଂ ଗୋଟେ ଯେଉଁ ସବୁଜ ବଳୟ ସୃଷ୍ଟି କରାଯାଇଛି ଯେଉଁ ସିଂହଦ୍ୱାର ସମ୍ମୁଖରେ, ତାକୁ ମଧ୍ୟ ଅନୁଧ୍ୟାନ କରିବେ ଏବଂ ନୂଆ ସେଡ୍ ଯେଉଁ ତିଆରି କରାଯାଇଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ପ୍ରାୟତଃ 10,000 ଉର୍ଦ୍ଧ୍ୱ ଯେଉଁ ଲୋକଙ୍କ ପାଇଁ ଯେଉଁ ଜୋତା ଷ୍ଟାଣ୍ଡ, ଯେଉଁ ମାଗଣା ଜୋତା ଷ୍ଟାଣ୍ଡ ରଖେ, ତାକୁ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ ଏସବୁ କାର୍ଯ୍ୟର ଅନୁଧ୍ୟାନ କରିବାର ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ତାପରେ ପରେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ ସାରିବା ପରେ ଠିକ୍ 12ଟା 12:30 ସମୟରେ ମ୍ୟୁନିସିପାଲିଟି ମାର୍କେଟରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଠି ଯେଉଁ 7ଟି ପ୍ରକଳ୍ପର ଶିଳାନ୍ୟାସ କରିବେ, ସେଇଠି କରିବେ, ତାପରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଥିସହିତ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ।
ଜିଲ୍ଲାପାଳ, ଡିଆଇଜି, ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଇଠି ନିଜେ ଅନୁଧ୍ୟାନ କରୁଛନ୍ତି ସମସ୍ତ କାର୍ଯ୍ୟର। ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ସମସ୍ତ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରାଯାଉଛି। ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେବାୟତମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେ ଛତିଶା ନିଜ ପକ୍ଷରେ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିହାତି ପକ୍ଷେ କହିପାରିବା ଯେଉଁ ସେଇ କେବଳ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ରୀମା।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ରହିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।